ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସୁଭାଷ ଭାଇ, ଯିଏକି ଭଦ୍ରକ ଜିଲ୍ଲାର ନିବାସୀ। ତେଣୁ ପ୍ରଥମେ ସୁଭାଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ସୁଭାଷ ଭାଇ କହିଥାନ୍ତି, ସେଦିନ ପାଖାପାଖି ସନ୍ଧ୍ୟା 6ଟା ବେଳକୁ ମୁଁ ଅଫିସ୍ ଭିତରେ ଏକୁଟିଆ ବସିକି ମୋବାଇଲ ଦେଖି ଟାଇମ୍ ପାସ୍ କରୁଥାଏ କି ଏହା ଭିତରେ ଟେବୁଲ ଉପରେ ରଖାଯାଇଥିବା ସେ ଲ୍ୟାଣ୍ଡ ଫୋନ୍ଟି ଅଚାନକ ଭାବରେ ବାଜି ଉଠିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ଫୋନ୍ଟିକୁ ରଖିଦେଇ ଯେତେବେଳେ ଲ୍ୟାଣ୍ଡଲାଇନ୍ର ରିସିଭରଟିକୁ ଉଠେଇଲି ତ ଫୋନ୍ କରିଥିବା ସେ ଲୋକ ଜଣକ ମୋତେ କହିଲେ, ଆରେ ଭାଇ, ଇଏ କେମିତିକା କନେକ୍ସନ୍ ଦେଇଛ? ଟିଭି ବିଲକୁଲ ଆସୁନି। ଦେଖ ଭାଇ, ରାତି 7ଟାରେ ଟି20 ମ୍ୟାଚ୍ ଆରମ୍ଭ ହେବାର ଅଛି। କେମିତି ବି ହେଉ ତା ପୂର୍ବରୁ ମୋତେ କନେକ୍ସନ୍ ଦରକାର, ନହେଲେ ବଡ଼ ଅସୁବିଧା ହେଇଯିବ।
ତାଙ୍କ କଥା ଶୁଣି ମାନେ ମୋତେ ଯେମିତି ଧମକି ଦେଲା ଭଳି ଲାଗୁଥାଏ। ତେଣୁ ମୁଁ ପ୍ରଥମେ ସେ କଷ୍ଟମର ଜଣକୁ କ୍ଷମା ମାଗିଲି ଆଉ ଏମିତି ତାଙ୍କ ସହିତ କଥା ହେବା ଭିତରେ ତାଙ୍କଠାରୁ ତାଙ୍କ ଆଡ୍ରେସ୍ ଆଣିଲି। ଆଡ୍ରେସ୍ ଆଣିସାରିବା ପରେ ତାକୁ ଆଉ ଥରେ ସଠିକ୍ ଭାବରେ ଯାଞ୍ଚ କରିବା ପରେ ମୁଁ ମୋ ବାଇକ୍ ଧରି ବାହାରି ପଡ଼ିଲି ସେ ଠିକଣା ଜାଗାରେ ଯାଇ ପହଞ୍ଚିବା ପାଇଁ। ଆଉ ଏବେ ଠିକଣା ଅନୁଯାୟୀ ମୁଁ ଯେଉଁ ରାସ୍ତାରେ ଯିବାର ଅଛି, ଯିବା ପୂର୍ବରୁ ମୋ ମନରେ ଟିକିଏ ଭୟର ଆଶଙ୍କା ଜାତ ହେଲା। ଭୟର ଆଶଙ୍କା ଜାତ ହେଉଥିଲେ ମଧ୍ୟ ମୋତେ କେମିତି ବି ହେଉ ସେ କଷ୍ଟମରକୁ ଯାଇ ସର୍ଭିସ୍ ଦେବାକୁ ପଡ଼ିବ, କାହିଁକି ନା ସେ ଯଦି ମାଲିକକୁ ଫୋନ୍ କରି ମୋ ନାଁରେ କିଛି ବି କମ୍ପ୍ଲେନ୍ କରିଦିଏ ତ ଏପଟେ ମୋ ଚାକିରି ଖଣ୍ଡକ ବି ଚାଲି ଯାଇପାରେ। ପ୍ରକୃତରେ ମୁଁ ଯେଉଁ ରାସ୍ତା ବିଷୟରେ କହୁଛି, ଲୋକମାନଙ୍କର କହିବା ଅନୁଯାୟୀ ସନ୍ଧ୍ୟା ହୋଇଯିବା ପରେ ସେ ରାସ୍ତାରେ ଯିବା ଆସିବା କରିବାଟା ବହୁତ ବଡ଼ ବିପଦ ଆଣିଦେଇଥାଏ। ଏମିତି କିଛି ସମୟ ଚିନ୍ତା କରିବା ପରେ ଶେଷରେ ମୁଁ ନିଷ୍ପତ୍ତି ନେଲି କେମିତି ବି ହେଉ ଯାଇକି ସେ କଷ୍ଟମରକୁ ସର୍ଭିସ୍ ଯୋଗାଇ ଦେବା ପାଇଁ। ତେଣୁ ମୁଁ ଯେତେବେଳେ ସେ ରାସ୍ତାରେ ଯାଇ ପହଞ୍ଚିଲି ତ ମୋତେ କାହିଁକି କେଜାଣି ବହୁତ ଜୋରରେ ବ୍ୟତିବ୍ୟସ୍ତ ଲାଗୁଥାଏ। ଯେହେତୁ କି ସେତେବେଳକୁ ସେତେଟା ରାତି ବି ହୋଇନଥିଲା। ତ ସେ ରାସ୍ତାରେ କିଛି ବାଟ ଆଗକୁ ଯିବା ପରେ ମୋତେ ଦୁଇ ଚାରି ଜଣ ବାଇକ୍ ବାଲା ଏକାଠି ସାଙ୍ଗସାଥି ହୋଇ ଯିବା ପାଇଁ ମିଳିଗଲେ। ତେଣୁ ମୁଁ ତାଙ୍କ ସାଙ୍ଗରେ ମିଶିକି ସେ ରାସ୍ତାକୁ ପାର ହୋଇଗଲି। ତେଣୁ ତାପରେ ଯେତେବେଳେ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି ଯେଉଁଠି ଡିସ୍ ଟିଭିର କନେକ୍ସନ୍ ବିଗିଡ଼ି ଯାଇଥିଲା, ତ ସେ କଷ୍ଟମର ଜଣଙ୍କ ଠାରୁ ପ୍ରଥମେ ତ ମୋତେ ଦୁଇ ଚାରି ପଦ କଟୁ କଥା ଶୁଣିବାକୁ ପଡ଼ିଲା। କିନ୍ତୁ ମୁଁ ନିଜ ରାଗକୁ ମନ ଭିତରେ ଶାନ୍ତ କରେଇ ନେଇ ନିଜ କାମରେ ଧ୍ୟାନ ଦେବାରେ ଲାଗିଲି। ପାଖାପାଖି ଏକ ଘଣ୍ଟା ସମୟ ଲାଗିଗଲା ସେ କନେକ୍ସନ୍ଟିକୁ ସଜାଡ଼ିବା ପାଇଁ। ଆଉ ସେତେବେଳକୁ ରାତି ପ୍ରାୟ 8:30 ହୋଇଗଲାଣି। ତେଣୁ ମୁଁ ଆଉ ଅଧିକ ବିଳମ୍ବ ନ କରି ବାଇକ୍ ଧରି ପୁଣି ଥରେ ବାହାରି ପଡ଼ିଲି ଘରକୁ ଫେରି ଆସିବା ପାଇଁ। ଆଉ ସେତେବେଳକୁ ସେ ରାସ୍ତା ବି ପୁରାପୁରି ସୁନସାନ ଥାଏ ଏବଂ ଚତୁଃପାର୍ଶ୍ୱ ଘନ ଅନ୍ଧକାର ଭିତରେ ବୁଡ଼ି ରହିଥାଏ, କାହିଁକି ନା ମୁଁ ଏବେ ଗୋଟିଏ ଗାଁ ଗହଳି ରାସ୍ତାକୁ ପାର କରୁଥାଏ। ତ ଏମିତିରେ ସେ ରାସ୍ତାର ହାଲତ ବି ଏକ ସ୍ୱାଭାବିକ କଥା ଥିଲା। ଏମିତି କିଛି ସମୟ ପରେ ଯେତେବେଳେ ମୁଁ ଆଉ ଗୋଟିଏ ରାସ୍ତାରେ ଆସି ପହଞ୍ଚିଲି ତ ସେ ରାସ୍ତା ପୂର୍ବ ରାସ୍ତା ଅପେକ୍ଷା ଆହୁରି ଭୟଭୀତ ଲାଗୁଥାଏ, କାହିଁକି ନା ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ସେ ବିଶାଳକାୟ ଗଛଗୁଡ଼ିକ ରାତ୍ରି ସମୟରେ ମନରେ ଆହୁରି ଭୟର ବାତାବରଣ ସୃଷ୍ଟି କରାଉଥାଏ। ଆଉ ଏବେ ମୁଁ ସେ ରାସ୍ତାରେ କେବଳ ଏକୁଟିଆ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ମୋତେ ଛାଡ଼ିଦେଲେ କାହାକୁ ମୁଁ ଜଣକୁ ବି ଦେଖିବାକୁ ମଧ୍ୟ ପାଉନଥାଏ। ମନରେ ଭୟ ତ ଲାଗୁଥାଏ ସତ, କିନ୍ତୁ ମୁଁ କେମିତି ବି ହେଉ ସାହସ ଜୁଟାଇ ଆଗକୁ ଆଗକୁ ମାଡ଼ି ଚାଲି ଆସୁଥାଏ। ଏମିତି କିଛି ବାଟ ସେ ରାସ୍ତାରେ ଆଗକୁ ପଳେଇ ଆସିବା ପରେ ଅଚାନକ ମୋତେ କିଛି ଦୂରରେ ଗୋଟିଏ ବାଇକ୍ ଯାଉଥିବାର ନଜର ଆସିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ବାଇକ୍ର ସ୍ପିଡ଼କୁ ଟିକେ ଅଧିକ ବଢ଼େଇ ଦେଇ ସେ ବାଇକ୍ର ପାଖାପାଖି ପଳେଇ ଆସିଲି। ସେ ବାଇକ୍ର ପାଖାପାଖି ପଳେଇ ଆସିବା ପରେ ଦେଖେ ତ ସେ ବାଇକ୍ର ପଛ ପାଖେ ଗୋଟିଏ ସ୍ତ୍ରୀ ଲୋକ ବସିଛି ଏବଂ କେହି ଜଣେ ପୁରୁଷ ଲୋକ ସେ ବାଇକ୍ଟିକୁ ଚଲେଇବାରେ ଲାଗିଛି। ବୋଧହୁଏ ସ୍ୱାମୀ ସ୍ତ୍ରୀ ହୋଇଥିବେ। ସେ ଦୁଇ ଜଣଙ୍କୁ ଦେଖିବା ପରେ ଯାଇ ମୋ ମନରେ ଟିକେ ଅଧିକ ସାହସ ମିଳିଲା।
ତେଣୁ ମୁଁ ଚିନ୍ତା କଲି, ଯାଉଛି ବାଇକ୍ର ସ୍ପିଡ଼କୁ ଆଉ ଟିକେ ଅଧିକ ବଢ଼େଇ ଦେଇ ତାଙ୍କୁ ଓଭରଟେକ୍ କରି ଆଗକୁ ପଳେଇଯିବି, ଯାହାଫଳରେ ମୋତେ ଏହି ଭୟଙ୍କର ଇଲାକାରୁ ଟିକେ ମୁକ୍ତି ମିଳିପାରିବ। ମନରେ ଏହି କଥା ଚିନ୍ତା କରି ଯେତେବେଳେ ମୁଁ ମୋ ବାଇକ୍କୁ ତାଙ୍କ ସାଇଡ଼କୁ ନେଇ ଆସିଲି, ତ ଦେଖିଲି ଯେ ତାଙ୍କ ପଛପାଖେ ବସିଥିବା ସେ ସ୍ତ୍ରୀ ଲୋକଟିର ଶାଢ଼ୀଟି ପବନରେ ଫରଫର ଉଡ଼ୁଛି ଏବଂ ବେଳେବେଳେ ଯାଇକି ବାଇକ୍ର ଚକାରେ ମଧ୍ୟ ଲାଗୁଛି। ତେଣୁ ମୁଁ କିଛି ଦୁର୍ଘଟଣା ଘଟିଯିବା ପୂର୍ବରୁ ତାଙ୍କୁ ଟିକେ ସତର୍କ କରେଇ ଦେବା ପାଇଁ ସେ ସ୍ତ୍ରୀ ଲୋକ ଜଣଙ୍କୁ କହିଲି,
ଭଉଣୀ, ଆପଣଙ୍କ ଶାଢ଼ୀଟିକୁ ଟିକେ ସମ୍ଭାଳି ନିଅନ୍ତୁ, ନହେଲେ କେତେବେଳେ ଯାଇକି ଟାୟାର ଭିତରେ ଫସି ଯାଇପାରେ।
ଏବଂ ଏହି କଥା କହିକି ମୁଁ ସେ ବାଇକ୍କୁ ବହୁତ ସ୍ପିଡ଼ରେ ଓଭରଟେକ୍ କରିକି ଆଗକୁ ପଳେଇ ଆସିଲି। ଆଉ ଏବେ ମୁଁ ମୋ ଧୁମ୍ରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ କି ସେ ବାଇକ୍ ବାଲାଟି କିଛି ସମୟ ପରେ ମୋତେ ମଧ୍ୟ ଓଭରଟେକ୍ କରି ଆଗକୁ ଚାଲିଗଲା। କିନ୍ତୁ ମୁଁ ଏବେ ଯାହା ଦେଖିଲି, ଦେଖିକି ମୁଁ ଏକଦମ ହକାବକା ହୋଇ ରହିଗଲି, କାହିଁକି ନା ଏବେ ସେ ବାଇକ୍ର ପଛପଟେ ସେ ସ୍ତ୍ରୀ ଲୋକଟି ଆଉ ନଥାଏ। ଏସବୁ ଦେଖି ମୁଁ କିଛି ବି ବୁଝିପାରିଲିନି, ପ୍ରକୃତରେ ଚଳନ୍ତି ବାଇକ୍ରୁ ସେ ସ୍ତ୍ରୀ ଲୋକଟି ଗଲା ଯଦି ତ ଗଲା କୁଆଡ଼େ? ତେଣୁ ମୁଁ ମୋ ମନରୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସେ ବାଇକ୍ ବାଲା ପାଖାପାଖି ଯାଇ ତାଙ୍କୁ ପଚାରିଲି,
ଆରେ ଭାଇ, ତୁମ ବାଇକ୍ ପଛପଟେ ବସିଥିବା ସେ ସ୍ତ୍ରୀ ଲୋକ ଜଣକ ଗଲେ କୁଆଡ଼େ? କେଉଁଠି ଖସି ପଡ଼ିନାହାନ୍ତି ତ?
ଏହି କଥା ଶୁଣି ସେ ବାଇକ୍ ବାଲାଟି ପ୍ରଥମେ ତ ମୋତେ କିଛି ସମୟ ଆଶ୍ଚମ୍ବିତ ହୋଇ ଦେଖିଲା ଏବଂ ଜବାବ ଦେଇ କହିଲା,
କାହା କଥା କହୁଛ ଭାଇ ତମେ? ମୁଁ କେଉଁ ସ୍ତ୍ରୀ ଲୋକକୁ ଜାଣିନି। ମୁଁ ତମ ଘରୁ ଏକୁଟିଆ ଆସିଥିଲି।
ତାଙ୍କଠାରୁ ଏହି କଥା ଶୁଣିବା ପରେ ମୁଁ ପ୍ରଥମେ ତ ମୋ କାନକୁ ବି ବିଶ୍ୱାସ କରିପାରିଲିନି, କାହିଁକି ନା ମୁଁ ଏବେ ଏବେ କିଛି ସମୟ ପୂର୍ବରୁ ଯାହା ବି କିଛି ଦେଖିଲି, ତାହା କ'ଣ ମୋ ଆଖିର ଧୋକା ଥିଲା ନା ଆଉ କିଛି ଥିଲା? ଆଉ ଏବେ ମୁଁ ସେ ସ୍ତ୍ରୀ ଲୋକ ବିଷୟରେ ଚିନ୍ତା କରି କରି ବାଇକ୍ ଚଲେଇବାରେ ଲାଗିଥାଏ କି ପଛରୁ ଆସୁଥିବା ସେ ବାଇକ୍ ବାଲା ଜଣକ ଓଲଟା ମୋତେ କହିଲେ,
ଭାଇ, ତମ ପଛପାଖେ ବସିଥିବା ସେ ସ୍ତ୍ରୀ ଲୋକ ଜଣଙ୍କୁ ଟିକେ କୁହ ତାଙ୍କ ଶାଢ଼ୀଟିକୁ ସମ୍ଭାଳି ନେବା ପାଇଁ, ନହେଲେ ବିନା କାରଣରେ ଦୁହେଁ ଯାକ ଦୁର୍ଘଟଣା ଶିକାର ହେଇଯାଇପାର।
ସେ ବାଇକ୍ ବାଲା ଠାରୁ ଏହି କଥା ଶୁଣିକି ଏକଦମ ମୋ ହୋସ୍ ଉଡ଼ିଗଲା ଏବଂ ଭୟରେ ହାତ ଗୋଡ଼ ମଧ୍ୟ ଥର ଥର ହେବାରେ ଲାଗିଲା। ଅତି ଭୟଙ୍କର ପରିସ୍ଥିତି ଭିତରେ ଯେତେବେଳେ ମୁଁ ବାଇକ୍ର ମିରରରେ ପଛକୁ ଦେଖିଲି, ତ ଦେଖିକି ମୋ ଆଖି ଏକଦମ ଖୋଲାକୁ ଖୋଲା ରହିଗଲା, କାହିଁକି ନା ମୋ ବାଇକ୍ର ପଛ ପାଖେ ଏବେ ସେହି ସ୍ତ୍ରୀ ଲୋକଟି ବସିଥାଏ, ଯାହାକୁ ମୁଁ ସେହି ବାଇକ୍ ବାଲା ପଛ ପାଖେ ବସିଥିବାର ଦେଖିଥିଲି। ଏମିତି ଭୟଙ୍କର ଅବସ୍ଥା ଭିତରେ ବି ମୁଁ ଆଉ ବାଇକ୍କୁ ସେଠାରେ ନ ଅଟକାଇ କିଛି ଦୂର ଆଗକୁ ଯେତେବେଳେ ଚାଲି ଆସିଲି, ଅର୍ଥାତ୍ ବାଇକ୍ ଯେତେବେଳେ ସେଇଠି ପାଖରେ ଥିବା ଗୋଟିଏ ହନୁମାନ ମନ୍ଦିର ପାଖାପାଖି ହୋଇଗଲା, ତ ହଠାତ୍ କି ସେ ସ୍ତ୍ରୀ ଲୋକଟି ବାଇକ୍ ପଛପଟୁ କୁଆଡ଼େ ଗାୟବ ହୋଇଗଲା। ଅଚାନକ ଭାବରେ ସେ ସ୍ତ୍ରୀ ଲୋକଟି ଏମିତି ଗାୟବ ହୋଇଯିବାର ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ନଥିଲି, ତାହାଠାରୁ ଅନେକ ଗୁଣାରେ ସେ ଆର ବାଇକ୍ ବାଲାଟି ଆଶ୍ଚର୍ଯ୍ୟ ହୋଇଗଲା। ଯାହା ହେଉ, ସେଦିନ ରାତିରେ ଭଗବାନଙ୍କ ଦୟାରୁ ମୁଁ ତ ବଞ୍ଚିଗଲି, ଆଉ ମୋ ସହିତ ସେ ଆର ବାଇକ୍ ବାଲାଟି ମଧ୍ୟ। ଆଉ ସେହିଦିନ ଠାରୁ ରାତି ହୋଇଯିବା ପରେ ମୁଁ ସେ ରାସ୍ତାରେ କେବେ ବି ଭୁଲରେ ଯିବା ପାଇଁ ସାହସ କଲିନି। ନା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ଯେ ପ୍ରକୃତରେ ସେ ସ୍ତ୍ରୀ ଲୋକଟି କିଏ ଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭାଷ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।